ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମର ଡେଲି କରେଣ୍ଟ ଆଫେୟାର୍ସ ସର୍ଟକୁ ସ୍ୱାଗତ ଜଣାଉଛି। ଆଜି ଆମେ 27 September 2022ର କରେଣ୍ଟ ଆଫେୟାର ଗୁଡ଼ିକୁ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆମର ପୂର୍ବ ଡେର କ୍ୱେଶ୍ଚନ୍ ଗୁଡ଼ିକୁ ଫାଷ୍ଟ ଷ୍ଟାର୍ଟ କରିବା ଚାଲନ୍ତୁ। UPI launch in which year? Option A 2014, option B 2015, option C 2016, option D 2017. Friends, ଏହାର ଆନ୍ସର୍ ହେବ option C 2016. Friends, UPI ପ୍ରଥମେ 2016 11 ଏପ୍ରିଲରେ ଲଞ୍ଚ କରାଯାଇଥିଲା। ଏହି UPI ସର୍ଭିସକୁ NPCI, National Payment Corporation of India ଦ୍ୱାରା ପରିଚାଳନା କରାଯାଏ ଏବଂ ମ୍ୟାନେଜ୍ କରାଯାଏ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। First question, Jhulan Goswami associated with which sports? Option A football, option B hockey, option C cricket, option D athletics. Friends, ଏହାର ଆନ୍ସର୍ ଆପଣମାନେ ପ୍ରଥମେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ସି କ୍ରିକେଟ୍। ଫ୍ରେଣ୍ଡସ୍, ଝୁଲନ ଗୋସ୍ୱାମୀ ଭାରତୀୟ କ୍ରିକେଟ୍ ଟିମ୍ର legendary fast bowler. Recently Jhulan Goswami 25 September ଦିନ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ତାଙ୍କ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି ଏବଂ ଏହି ରିଟାୟାରମେଣ୍ଟ କ୍ରିକେଟର ସବୁ ଫର୍ମାଟ୍ରୁ ହେବ, ଟି20, ODI ଏବଂ ଟେଷ୍ଟ ମ୍ୟାଚ୍। ସେ ତାଙ୍କର ଲାଷ୍ଟ ମ୍ୟାଚ୍ ଇଂଲଣ୍ଡ ବିରୁଦ୍ଧରେ 24 ସେପ୍ଟେମ୍ବର ଦିନ ଲର୍ଡ଼ ଷ୍ଟାଡ଼ିୟମରେ ଖେଳିଥିଲେ ଏବଂ ଏଥିରେ ଭାରତୀୟ ଟିମ୍ ବିଜୟୀ ହୋଇଥିଲା ଏବଂ ପୁରା ସିରିଜକୁ ଭାରତୀୟ ଟିମ୍ 3-0ରେ ଜିତି ନେଇଥିଲା। ଝୁଲନ ଗୋସ୍ୱାମୀ ତାଙ୍କ ହୋଲ୍ କ୍ୟାରିୟରରେ 204ଟି ODI match ଖେଳିଥିଲେ ଏବଂ ଏଥିରୁ 255ଟି ୱିକେଟ୍ ନେଇଥିଲେ। ଲାଷ୍ଟ ମ୍ୟାଚ୍ରେ ଝୁଲନ ଗୋସ୍ୱାମୀ ଦୁଇଟି ୱିକେଟ୍ ନେଇଥିଲେ, ଯାହାକି ଭାରତକୁ ଇଂଲଣ୍ଡକୁ ହରାଇବା ପାଇଁ ହେଲ୍ପଫୁଲ୍ ହୋଇଥିଲା ଏବଂ ଏହି ମ୍ୟାଚ୍ରେ ଭାରତ 169 run କରିଥିଲା ଏବଂ ଇଂଲଣ୍ଡକୁ 16 ରନ୍ରେ ଭାରତ ହରାଇଥିଲା। ଝୁଲନ ଗୋସ୍ୱାମୀ ତାଙ୍କର ରିଟାୟାରମେଣ୍ଟକୁ ଟ୍ୱିଟର ଦ୍ୱାରା ଜଣାଇଛନ୍ତି ଏବଂ ଟ୍ୱିଟରରେ ସେ ଏକ ପୋଷ୍ଟ ଦେଇ BCCI, team India ଏବଂ ଭାରତବାସୀଙ୍କୁ thank you କହିଛନ୍ତି। ଏବେ ଆସନ୍ତୁ ଆମ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Who honored recently with 52nd Dada Saheb Phalke Award? Option A Amitabh Bachchan, option B Asha Parekh, option C Johnny Lever, option D Akshay Kumar. Friends, ଏହାର ଆନ୍ସରକୁ ଆପଣମାନେ ପ୍ରଥମେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ବି ଆଶା ପାରିଖ। ରିସେଣ୍ଟଲି ଲିଜେଣ୍ଡାରୀ ଆକ୍ଟର ଆଶା ପାରିଖଙ୍କୁ ଦାଦା ସାହେବ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି ଏବଂ 57th ଆୱାର୍ଡ଼ି ଭାବରେ ତାଙ୍କୁ ଏହି ଅନରରେ ସମ୍ମାନିତ କରାଯାଇଛି। Union Minister for Information and Broadcasting Anurag Thakur ଏହି ଆନାଉନ୍ସମେଣ୍ଟ କରିଥିଲେ। ଆଶା ପାରିଖ ତାଙ୍କ ହୋଲ୍ କ୍ୟାରିୟରରେ ଟୋଟାଲ୍ 95 ଫିଲ୍ମ କରିଛନ୍ତି ଏବଂ ସେ Film Central Board ଏବଂ ଫିଲ୍ମ ସାର୍ଟିଫିକେସନରେ ମଧ୍ୟ ଚେୟାରପର୍ସନ୍ ଭାବରେ କାମ କରିଛନ୍ତି। ଏହାଛଡ଼ା ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ କରାଯାଇଛି। ସେ ତାଙ୍କର କ୍ୟାରିୟରକୁ ପ୍ରଥମେ ବିମଲ ରୟଙ୍କର ମା ଫିଲ୍ମରୁ ଷ୍ଟାର୍ଟ କରିଥିଲେ। ଏଥିରେ ସେ ଏକ ଚାଇଲ୍ଡ ଆକ୍ଟର ଭାବରେ କାଷ୍ଟ ହୋଇଥିଲେ। ପରେ ଆଉ କିଛି ଫିଲ୍ମରେ କାଷ୍ଟ ହେବା ପରେ ସେ ଫିଲ୍ମ ଜଗତରୁ ବିଦାୟ ନେଇଥିଲେ ଏବଂ ତାଙ୍କର ଏଜୁକେସନ୍ କମ୍ପ୍ଲିଟ୍ କରିଥିଲେ। ଏଜୁକେସନ୍ କମ୍ପ୍ଲିଟ୍ କରିବା ପରେ ସେ ପୁଣି ଥରେ ଫିଲ୍ମ ଜଗତକୁ ଆସିଥିଲେ ଏବଂ ଏହାପରେ ସେ ମଲ୍ଟିପୁଲ୍ ହିଟ୍ସ ମୁଭି ମଧ୍ୟ ଦେଇଥିଲେ, ଯେପରିକି ଜବ୍ ପ୍ୟାର କିସି ସେ ହୋତା ହେ 1961ର, ଫିର୍ ୱହି ଦିଲ୍ ଲାୟା ହୁଁ 1963ରେ, ତିସରି ମଞ୍ଜିଲ 1966। ଏହିପରି ଅନେକ ଫେମସ୍ ମୁଭି ସେ ବଲିଉଡ଼କୁ ଦେଇଯାଇଛନ୍ତି। ଏହା ବ୍ୟତୀତ ସେ ଗୁଜୁରାଟୀ, ପଞ୍ଜାବୀ ଏବଂ କନ୍ନଡ଼ ଫିଲ୍ମରେ ମଧ୍ୟ ଆକ୍ଟିଂ କରିଥିଲେ। ଏବେ ଚାଲନ୍ତୁ ଆମ ଥାର୍ଡ଼ କ୍ୱେଶ୍ଚନକୁ ଯିବା। ଥାର୍ଡ଼ କ୍ୱେଶ୍ଚନଟି ହେଉଛି, What is the theme of World River Day? Option A, rethink about river, option B, the importance of river to biodiversity, option C, rivers are lifeline to human race, option D, clean river and clean world. Friend, ଏହାର ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର option B, the importance of river to biodiversity. Friend, International Rivers Day ପ୍ରତ୍ୟେକ ବର୍ଷ ସେପ୍ଟେମ୍ବରର ଲାଷ୍ଟ। ଏହି ବର୍ଷ 2022 ରିଭର୍ସ ଡେର ଥିମ୍ ରହିଥିଲା the importance of river to biodiversity. Friends, କିପରି ଭାବରେ ରିଭର୍ସ ମାନଙ୍କର ଇମ୍ପୋର୍ଟାନ୍ସ ଆମ ବାୟୋଡାଇଭର୍ସିଟି ଉପରେ ରହିଛି ଏବଂ କିପରି ଭାବରେ ଏହା ଆମ ବାୟୋଡାଇଭର୍ସିଟିକୁ ଏଫେକ୍ଟ କରୁଛି, ଏହା ଥିଲା 2022 ଇଣ୍ଟରନ୍ୟାସନାଲ୍ ରିଭର୍ସ ଡେର main theme. Friends, international river activist Mark Angelo ପ୍ରଥମେ ରିଭର କ୍ଲିନଅପ୍ ଇଭେଣ୍ଟ ଷ୍ଟାର୍ଟ କରିଥିଲେ। ସେ ପ୍ରଥମେ ଥମ୍ପସନ୍ ରିଭର, ବ୍ରିଟିଶ କଲମ୍ବିଆରେ ଥିବା ଥମ୍ପସନ୍ ରିଭରକୁ କ୍ଲିନଅପ୍ କରିବାର ପ୍ଲାନିଂ କରିଥିଲେ। ସେପ୍ଟେମ୍ବର 1980ରେ ଫାଷ୍ଟ ଏହି river clean up programme start କରାଯାଇଥିଲା ଏବଂ 2005ରେ ଏହା କମ୍ପ୍ଲିଟ୍ ସକ୍ସେସ୍ ହୋଇଥିଲା। ଏହି କମ୍ପ୍ଲିଟ୍ ସକ୍ସେସନ୍ ପରେ ୟୁଏନ୍ ଦ୍ୱାରା ଏହାକୁ ରେକଗ୍ନାଇଜ୍ କରିବା ପାଇଁ first World International Rivers Day celebrate କରାଯାଇଥିଲା। 2005ରେ ଇଣ୍ଟରନ୍ୟାସନାଲି ୱାର୍ଲଡ ରିଭର ଡେ ଏକ ହ୍ୟୁଜ୍ ସକ୍ସେସ୍ ହୋଇଥିଲା ଏବଂ millions of people World Rivers ଡେକୁ celebrate କରିବା ଏବଂ ଆମ ରିଭର୍ସକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ଏବେ ଚାଲନ୍ତୁ ଆମ ଫୋର୍ଥ କ୍ୱେଶ୍ଚନକୁ ଯିବା। Recently Union government introduce which app for Indian Sign Language? Option A, Sign Learn, option B, Sign India, option C, Indi Sign, option D, Sign Love. Friends, ଏହାର ଆନ୍ସରକୁ ପ୍ରଥମେ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର ହେବ option A, Sign Learn. Friends, recently Indian government ତରଫରୁ ଫାଷ୍ଟ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ ଉପରେ ବେସ୍ ହୋଇଥିବା ଏକ ସ୍ମାର୍ଟଫୋନ୍ ଆପ୍କୁ ରିଲିଜ୍ କରାଯାଇଛି। ଏହାର ନାମ ସାଇନ୍ ଲର୍ନ ରଖାଯାଇଛି। ଏଥିରେ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ ଉପରେ ବେସ୍ ହୋଇ ରହିଥିବା 10,000 ଆପ୍ର ବିଭିନ୍ନ ବିଭିନ୍ନ ସାଇନ୍ ଲାଙ୍ଗୁଏଜକୁ ଆଡ଼୍ କରାଯାଇଛି। ଆପଣମାନେ ମଧ୍ୟ ଚାହିଁଲେ ଏହି ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ଏହି ସାଇନ୍ ଲାଙ୍ଗୁଏଜକୁ ଦେଖିପାରିବେ ଏବଂ ଏହି ସାଇନ୍ ଲାଙ୍ଗୁଏଜକୁ ଶିଖି ମଧ୍ୟ ପାରିବେ। ଏହି ଆପ୍କୁ ISLRTC ଦ୍ୱାରା ଡେଭଲପ୍ କରାଯାଇଛି ଏବଂ ରିସେଣ୍ଟଲି ISLRCTC ଏବଂ NCERT ମଧ୍ୟରେ ଏକ MOU ମଧ୍ୟ ସାଇନ୍ କରାଯାଇଛି, ଯାହାଦ୍ୱାରା କି NCERTର ଟେକ୍ସଟ ବୁକ୍ 1 ଟୁ 11 ପର୍ଯ୍ୟନ୍ତ ସମସ୍ତ ଟେକ୍ସଟ ବୁକ୍କୁ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ ଫର୍ମାଟ୍ରେ ମଧ୍ୟ ଆଭେଲେବୁଲ୍ କରିବାର ପ୍ଲାନ୍ କରାଯାଇଛି। ଏହି ଆପ୍ ଲଞ୍ଚ ହେବା ପରେ ହିୟରିଂରେ ପ୍ରୋବ୍ଲେମ୍ ହେଉଥିବା ପର୍ସନମାନଙ୍କ ପାଇଁ ଏକ ରିଲିଫ୍ ମିଳିଛି। ଏବେ ଆସନ୍ତୁ ଆମ ଫାଇନାଲ୍ କ୍ୱେଶ୍ଚନକୁ ଯିବା। Recently which state legislature pass a women only day? Option A, Maharashtra, option B, Karnataka, option C, Kerala, option D, Uttar Pradesh. Friends, ଏହାର ଆନ୍ସରକୁ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର ହେବ friends, option D, Uttar Pradesh. Recently Uttar Pradesh state government ଦ୍ୱାରା ଉତ୍ତରପ୍ରଦେଶ ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଉତ୍ତରପ୍ରଦେଶ ଲେଜିସ୍ଲେଟିଭ୍ କାଉନସିଲରେ ଏକ ଡେ ଓମେନ୍ମାନଙ୍କ ପାଇଁ ରିଜର୍ଭ କରାଯାଇଛି, ଯାହାକୁ କି ଓମେନ୍ସ ଅନଲି ଡେ ଭାବରେ ଗ୍ରହଣ କରାଯିବ। ଏଥିରେ କେବଳ ଓମେନ୍ସ ମେମ୍ବରମାନେ ପାର୍ଟିସିପେଟ୍ କରିବେ। ଏହି ପ୍ରସ୍ତାବକୁ ନେଇ ଉତ୍ତରପ୍ରଦେଶ CM Yogi Adityanath ଉତ୍ତରପ୍ରଦେଶର ସମସ୍ତ ଓମେନ୍ ଲେଜିସ୍ଲେଟିଭ୍ ମେମ୍ବରମାନଙ୍କ ପାଖକୁ ଏକ ଚିଠି ଲେଖିଥିଲେ ଏବଂ ଏଥିରେ ସେ ଓମେନ୍ସ ଲେଜିସ୍ଲେଚରମାନଙ୍କୁ ଏହି ଇନିସିଏଟିଭ୍ ପାଇଁ ଆଗକୁ ଆସିବା ପାଇଁ କହିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ମିଶନ ଶକ୍ତି ଅଣ୍ଡରରେ ଏହି ହିଷ୍ଟୋରିକ୍ ଷ୍ଟେପ୍ ଗ୍ରହଣ କରିଛି ବୋଲି ସୂଚନା ମଧ୍ୟ ଦେଇଥିଲେ। ଇଣ୍ଡିଆର ଲାର୍ଜେଷ୍ଟ ଲେଜିସ୍ଲେଚର ଭାବରେ ଓମେନ୍ସମାନଙ୍କ ପାଇଁ ଏକ ଡେକୁ ରିଜର୍ଭ କରିବା ପରେ ଉତ୍ତରପ୍ରଦେଶ ଭାରତରେ ପ୍ରଥମ ଷ୍ଟେଟ୍ ଭାବରେ ଏହିପରି ଏକ ଓମେନ୍ସ ଅନଲି ଡେ ଘୋଷଣା କରିଛି। ଏହାପରେ ଆଶା କରାଯାଉଛି, ଉତ୍ତରପ୍ରଦେଶକୁ ଦେଖି ଅନ୍ୟ ଷ୍ଟେଟ୍ ମାନେ ମଧ୍ୟ ଏହିପରି ଡିସିସନ୍ ନେବେ ଏବଂ ଓମେନ୍ସ ମାନଙ୍କର ରାଇଟ୍ସକୁ ସମ୍ମାନ ଦେଖାଇବେ ଏବଂ ସୋସାଇଟିରେ ଓମେନ୍ସ ମାନଙ୍କ ଇସ୍ୟୁକୁ ମଧ୍ୟ ଡିସ୍କସନ୍ କରିବେ। ଏବେ ଆସନ୍ତୁ ଆମର ଆପଣମାନଙ୍କ ପାଇଁ ଥିବା କ୍ୱେଶ୍ଚନଟିକୁ ଦେଖିବା। Who honoured with first Dada Saheb Phalke Award? Option A, Devika Rani, option B, Ashapurna Devi, option C, Dev Anand, option D, Raj Kapoor. Friends, ଏହାର ଆନ୍ସରକୁ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ରିସେଣ୍ଟଲି ଆମେମାନେ ଡିସାଇଡ଼୍ କରିଛୁ ଯେ ଆମେମାନେ କରେଣ୍ଟ ଆଫେୟାର ଭିଡ଼ିଓକୁ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ କରାଇବୁ ଏବଂ ସେଥିପାଇଁ ଆମେ ଏଥର ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ଭିଡ଼ିଓରେ ପୂର୍ବ ଦିନର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବୁ। ଆମ ପୂର୍ବ ଦିନରେ ଥିବା କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, 2016 ଏବଂ ଏହି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ବଳରାମ କବି ଟ୍ରାଏ କରିଥିଲେ, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଏହି କରେଣ୍ଟ ଆଫେୟାର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିରେ କମେଣ୍ଟ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.